ଦର୍ଶକ ବନ୍ଧୁ, ଯଦି ଆପଣ କିଛି ଭୁଲ କରୁଛନ୍ତି, ଅର୍ଥାତ୍ କିଛି ଅପରାଧ କରୁଛନ୍ତି, ତେବେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ ହେବାକୁ ପଡ଼ିବ। ଆଉ ଯଦି ଆପଣ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତେବେ ଆପଣଙ୍କୁ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ଆମ ଦେଶରେ ଅନେକ ଜେଲ୍ ମଧ୍ୟ ରହିଛି। କିଛି କଏଦୀମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥାଏ, ଆଉ କିଛି କଏଦୀମାନଙ୍କୁ 3 ବର୍ଷ, 6 ବର୍ଷ ଏଭଳି ପ୍ରକାର ସମୟସୀମା ମଧ୍ୟ ରହିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏମିତି ଏକ ଜେଲ୍ ରହିଛି ଯେଉଁଠାରେ ହିଂସ୍ର ମଣିଷମାନେ ରୁହନ୍ତି, ଯେଉଁଠାରେ ସେ ମଣିଷମାନେ ପରସ୍ପରକୁ ମଧ୍ୟ ମାରି ଦେଇଥାନ୍ତି? ଏ କଥା ଆପଣଙ୍କୁ ବିଶ୍ୱାସ ହେଇପାରୁନଥାଏ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ। ଯଦି କୌଣସି ଅପରାଧ କଲେ ଦୋଷୀକୁ ଜେଲ୍ ଯିବାକୁ ପଡ଼େ, ତେବେ ବନ୍ଦୀମାନଙ୍କୁ ଏକ ପ୍ରକାର ରଖିବା ପାଇଁ ଦୁନିଆର ଅନେକ ପ୍ରକାର ଜେଲ୍ ନିର୍ମାଣ କରାଯାଇଛି। ଏ ଜେଲ୍ ଗୁଡ଼ିକ ମଧ୍ୟରୁ ଅନେକ ଅତ୍ୟନ୍ତ ବିପଜ୍ଜନକ ଏବଂ ସେଗୁଡ଼ିକ ବିଷୟରେ ଜାଣିବା ପରେ ଯେ କେହି ବି ଭୟଭୀତ ହୋଇଯିବ, ଏଥିରେ ଟିକେ ବୋଲି ବି ସନ୍ଦେହ ନାହିଁ। ଦୁନିଆର ସବୁଠୁ ବିପଜ୍ଜନକ ଜେଲ୍ କେଉଁଠି ଅଛି ତାହା ଆପଣମାନେ ନିଶ୍ଚୟ ଭାବେ ଜାଣିବା ପାଇଁ ଚାହୁଁଥିବେ। ଦୁନିଆରେ ଏଭଳି ଏକ ଜେଲ୍ ରହିଛି ଯେଉଁଠି ବନ୍ଦୀମାନେ ନର୍କରେ ରହିଲା ଭଳି ଅନୁଭୂତ ହୁଏ। ଦୁନିଆର ସବୁଠୁ ବିପଜ୍ଜନକ ଜେଲ୍ ହେଉଛି ସାଲଭାଡୋର ଜେଲ୍। ହଁ ଦର୍ଶକ ବନ୍ଧୁ, ସାଲଭାଡୋର ଜେଲ୍କୁ ଦୁନିଆର ସବୁଠୁ ବିପଜ୍ଜନକ ଜେଲ୍ ଭାବେ ବିବେଚନା କରାଯାଇଥାଏ। ଆପଣଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଆସୁଥାଇପାରେ କି ସାଲଭାଡୋର ଜେଲ୍କୁ କାହିଁକି ବିପଜ୍ଜନକ ବୋଲି କୁହାଯାଇଥାଏ? କାରଣ ଏଠାରେ ଲୋକଙ୍କୁ ଜୀବନ୍ତ ମାରି ଦିଆଯାଇଥାଏ, ମୁଣ୍ଡ କାଟି ଫୁଟବଲ ଖେଳିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏଠାରେ ଗୁରୁତର ଅପରାଧ କରୁଥିବା ଅପରାଧୀମାନଙ୍କୁ ରଖାଯାଏ। ସେମାନେ ଅନେକ ସମୟରେ ଜେଲ୍କୁ ନିଜ ନିୟନ୍ତ୍ରଣାଧୀନ କରିବା ପାଇଁ ଚେଷ୍ଟା କରିଥାନ୍ତି, ଯାହାଫଳରେ ଅନେକ ସମୟରେ ହିଂସାକାଣ୍ଡ ମଧ୍ୟ ଘଟିଥାଏ। କୁହାଯାଏ ସବୁଠୁ ବିପଦପୂର୍ଣ୍ଣ କଏଦୀମାନେ ଏହି ସାଲଭାଡୋର ଜେଲରେ ରହିଥାନ୍ତି। ଏହି ଜେଲରେ 10,000 କଏଦୀ ରହିବାର ମଧ୍ୟ ବ୍ୟବସ୍ଥା ରହିଛି। ମାତ୍ର ବର୍ତ୍ତମାନ ଏଠାରେ 33,000 କଏଦୀ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏକ ରିପୋର୍ଟରୁ କୁହାଯାଇଛି ଏକ ଗ୍ୟାଙ୍ଗର ସଦସ୍ୟମାନେ ଜଣେ କଏଦୀକୁ ହତ୍ୟା କରିବା ପରେ ତାଙ୍କ ମୁଣ୍ଡ କାଟି ଫୁଟବଲ ଖେଳିଥିଲେ। ଏଠାରେ ଜେଲରେ ଥିବା ଅନେକ ଲୋକଙ୍କୁ ଏହିପରି ହତ୍ୟା କରାଯାଇଛି। ସାଲଭାଡୋରରେ ପ୍ରାୟ 2% ବୟସ୍କ କୌଣସି ଅପରାଧ କିମ୍ବା ଅନ୍ୟ କାରଣରୁ ଜେଲରେ ଅଛନ୍ତି। ଏଭଳି ପରିସ୍ଥିତିରେ ଏ ଦେଶରେ କାରାଗାରରେ ହାର ମଧ୍ୟ ବହୁତ ଅଧିକ ରହିଛି। ତେବେ ଗତ ବର୍ଷ ରାଷ୍ଟ୍ରପତି ବୁକେଲେ 40,000 କ୍ଷମତା ବିଶିଷ୍ଟ ଏକ ନୂତନ ଆତଙ୍କବାଦୀ ଜେଲର ଉଦ୍ଘାଟନ କରିଥିଲେ ଏବଂ ଘୋଷଣା ମଧ୍ୟ କରିଥିଲେ। କୁହାଯାଉଛି ଯେ ଏହି କାରାଗାର ସବୁଠୁ ହିଂସ୍ର ତଥା ବିପଜ୍ଜନକ ଅପରାଧୀଙ୍କୁ ରଖିବା ପାଇଁ ପରିକଳ୍ପନା କରାଯାଇଛି। ଆପଣମାନେ ଯଦି ମଧ୍ୟ ଅପରାଧରେ ଲିପ୍ତ ରହୁଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ। ଆପଣମାନଙ୍କୁ ମଧ୍ୟ କେତେବେଳେ ବି ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିବ ଏବଂ ଅନେକ କଷ୍ଟ ମଧ୍ୟ ସହିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି।